ଜୟ ଜଗନ୍ନାଥ, ମୁଁ ପ୍ରଦୀପ। ଆଜିର ଭିଡ଼ିଓଟି ପ୍ରତ୍ୟେକ ମଣିଷର ଚାଲିଚଳନ ଗତିପଥକୁ ଆଗକୁ ନେଲାବେଳେ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଧାରିତ। ପ୍ରକୃତରେ ମଣିଷ ଯାହା ବି କିଛି କାର୍ଯ୍ୟ କରେ, ତା ମନ ଭିତରେ କିଛି ନା କିଛି ଉଙ୍କି ମାରୁଥାଏ, ଏଇ କାମଟି ମୋର ସଫଳ ହୋଇପାରିବ କି? କାଳେ ଯଦି ବା ମୁଁ ଅସଫଳ ହେଲି, ମୋତେ କିଏ କିଛି କହିବେ କି? ମନ ଭିତରେ କିଛି ନା କିଛି ଡର ଥାଏ। ପ୍ରକୃତରେ ନିଜର ଡର, ନିଜର ଭୟକୁ କେମିତି ଦୂର କରିବା, ଆଜିର ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଦୟାକରି ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଯୋଡ଼ି ରହିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବିବାକୁ ଭୁଲନ୍ତୁ ନାହିଁ। ପୃଥିବୀ ପୃଷ୍ଠରେ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ବୁଦ୍ଧିମାନ, ସବୁଠାରୁ ଜ୍ଞାନୀ ଯଦି ବା କାହାକୁ କହିବା, ତାହେଲେ ଏଇ ମଣିଷ। ଏଇ ମଣିଷ ସାହସୀ, ଦୁର୍ବଳ, ପରାଜୟ ଓ ବିଜୟ ବି ହାସଲ କରିପାରେ। ପ୍ରକୃତରେ ଏଇ ମଣିଷମାନଙ୍କ ଭିତରେ ସବୁକିଛିର ଜ୍ଞାନ ଭଣ୍ଡାର ଅଛି। ଏଇ ମଣିଷ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରୁଛି, ସମ୍ଭବ କାମକୁ ଅସମ୍ଭବ କରିପାରୁଛି। ତାହେଲେ ଆମେମାନେ ଗୋଟେ ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଆମେ ଯେକୌଣସି କାମ କରୁ ବା ଆରମ୍ଭରୁ ମନଟା ଉଦାସ ସବୁବେଳେ ପାଇଁ ହିଁ ଥାଏ। ମନ ଭିତରେ ଭୟ ରହିଯାଏ, କାଳେ ଏଇ କାମଟି ମୋ ଦ୍ୱାରା ହୋଇପାରିବ କି, ମୁଁ ଏଇ କାମକୁ କରିପାରିବି କି? ଏଇଭଳି ବହୁତ କିଛି ଚିନ୍ତାଧାରା ଆସିଥାଏ, ଯାହାଫଳରେ ଆମେ ଡରିଯାଉ। କାରଣ କଥା ଅଛି, ଡରିଗଲେ ଆମେ ହାରିଯିବା। ଡରିବା ଆସିବା ସମୟରେ ନିଜକୁ ପ୍ରଥମେ ନିଜର ମନକୁ ଆୟତ୍ତ କରିବାକୁ ହେବ ବା ମନକୁ ସ୍ଥିର କରିବାକୁ ହେବ। ଦ୍ୱିତୀୟତଃ ମନ ଭିତରେ ସାହସ ରଖିବାକୁ ହେବ। ବିବେକକୁ ଗୋଟିଏ ଭାବନାରେ ରଖିବାକୁ ଆମକୁ ପ୍ରଥମେ ହେବ। ଆମେ ଯଦି ବା ଏମାନଙ୍କୁ ଚଳଚଞ୍ଚଳ କରିବା, ତାହେଲେ ଆମେ ଡରିଯିବା। ଆମେ ଯଦି କିଛି କାର୍ଯ୍ୟ କରିବାକୁ ଆଶା ରଖୁଛୁ, ପ୍ରଥମେ ମନକୁ ଡରରୁ ବାହାର କରିବାକୁ ନିହାତି ଜରୁରୀ। କାରଣ ମଣିଷର ସାହସକୁ ଭାଙ୍ଗିବାର ଯଦି ପ୍ରମୁଖ କାରଣ କୁହାଯାଏ, ସିଏ ହେଉଛି ପ୍ରଥମ ଡର, ଦ୍ୱିତୀୟତଃ ହେଉଛି ସାହସ। ସାହସ କେବେ ହେଲେ ଡର ନାହିଁ। ଗୋଟେ ଦିନକର କଥା, ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ନିହାତି କ୍ଲୋଜ୍ ଫ୍ରେଣ୍ଡ ଥିଲେ। ଏମାନଙ୍କ ଭିତରେ ଦୁଇ ଜଣ ଭୋଜି ଖାଇବାକୁ ଯାଉଥିଲେ ନିଜ ଗାଁ ଠାରୁ କିଛି ଦୂରରେ। ପ୍ରଥମ ସାଙ୍ଗଟି ବହୁତ ସାହସିଆ ପିଲା ଥିଲା, ଦ୍ୱିତୀୟ ସାଙ୍ଗଟି ବହୁତ ଡରୁଆ। କେହି ବା ଯଦି କୌଣସି କଥାକୁ ଜୋରରେ କୁହନ୍ତି, ସେ ଡରିଯାଏ। ରାସ୍ତାରେ ଯେକୌଣସି ଗାଡ଼ିର ସାଉଣ୍ଡ ଶୁଭିଲେ ସେ କିଛି ଦୂରତାରେ ଘୁଞ୍ଚିଯାଏ। ଏମିତି ଭିତରେ ଦୁଇ ଜଣ ସାଙ୍ଗ ଭୋଜି ଖାଇବାକୁ ଗଲେ। ଆସିବା ରାସ୍ତାରେ ସାହସୀ ସାଙ୍ଗଟି ତାକୁ କହିଲା, ତୁ ସବୁବେଳେ ଡରି ଯାଉଛୁ କାହିଁକି? ସେଠୁ ତାର ଅନ୍ୟ ସାଙ୍ଗଟି କହିଲା ଯେ ମୋର ମନ ସବୁବେଳେ ଚଳଚଞ୍ଚଳ ହେଉଛି, ମୋର ମନ ସ୍ଥିର ହେଉନାହିଁ। ଯଦି ଶୋଇଲା ବେଳେ ବି ମୋର ମନେ ମନେ ବୁରୁ ବୁରୁ କୌଣସି କଥାକୁ ଭାବୁଥାଏ। କହିବାକୁ ଗଲେ ମୋର ନିଜ ଉପରେ ନିଜର ବିଶ୍ୱାସ ନାହିଁ, ନିଜର ଭରସା, ନିଜର ଆଶାକୁ ମୁଁ ଅବିଶ୍ୱାସରେ ଛାଡ଼ି ଦେଇଛି। ତା'ର ପ୍ରକୃତ ଥିଲା, ଲୋକମାନେ ଯେବେ ବି ନିଜକୁ କୌଣସି କଥାକୁ, କୌଣସି ନିଜର କାମ ହେଉ ବା ନିଜର କିଛି ଗତିପଥ ଯାହା ଆଗକୁ ବଢ଼ିବାର ଇଚ୍ଛା ସାହସ ଅଛି, ଆମେ ଯେତେବେଳେ 5 ଜଣଙ୍କୁ ସେଇ କଥା ବିଷୟରେ ପଚାରୁ ବା ଆଲୋଚନା କରୁ ବା ସେଇ କଥାଟାକୁ ପରିପ୍ରକାଶ କରୁ, ବିଭିନ୍ନ ଲୋକ ବିଭିନ୍ନ ମତାମତ ଦିଅନ୍ତି। ତା ଭିତରୁ ପ୍ରଥମେ ଆମର ମନ ବିବେକ ପ୍ରଥମେ ଗ୍ରହଣ କରେ ନେଗେଟିଭ୍ ଥଟ୍, ଯାହାକୁ କୁହାଯାଏ କି ଖରାପ କଥା ବା ଖରାପ ଚିନ୍ତାଧାରା। ତାପରେ ହେଉଛି ପଜିଟିଭ୍ ଥଟ୍, ଭଲ ଜ୍ଞାନ ବା ଭଲ କଥାକୁ ସେ ଗ୍ରହଣ କରେ। ଯେତେବେଳେ ସେ ଖରାପ କଥାକୁ ମନ ଗ୍ରହଣ କରିଥାଏ, ସେତେବେଳେ ତା ଆଗରେ ଅନ୍ୟ ଭଲ କଥା, ଅନ୍ୟ ଭଲ ଗୁଣ, ଭଲ ବିଚାର ସେସବୁ ତା ଆଗରେ ଗୋଲାମ ହୋଇଯାଆନ୍ତି। ଯେତେବେଳେ ଆମେ ମନ ଭିତରେ ଆମେ ଗୋଲାମ ହୋଇଯାଉ, ସେତେବେଳେ ଆମେ ସାହସ, ଧୈର୍ଯ୍ୟ, ଆଶାକୁ ହରାଇ ବସୁ, ଯାହାଫଳରେ ଆମେ ଦୁର୍ବଳ ହେଇଯାଉ, ଆମେ ଅସ୍ଥିଶୂନ୍ୟ ହେଇଯାଉ, ଶରୀର ଅଧାଗଢ଼ା ଗୋଟେ ମଣିଷ ହେଇଯାଉ। ସେତେବେଳେ ମନ ଭିତରେ ଡର ହିଁ ଡର ଆସିଯାଏ। ତେଣୁକରି ଜୀବନରେ ଯେତେ ବି ସମ୍ପର୍କ, ଯେବେ ବି ଉଚ୍ଚ ଆଶା ଅଭିଳାଷ ମନ ଭିତରେ ରଖନା କାହିଁକି, କେବେ ହେଲେ 5 ଜଣଙ୍କର ସହାୟତା ନିଅନ୍ତୁ ନାହିଁ। କାରଣ 5 ଜଣଙ୍କର ସହାୟତା ନେବା ଦ୍ୱାରା ଆମର ବ୍ରେନ୍ ପ୍ରଥମେ ଦୁର୍ବଳ କଥାକୁ ଗ୍ରହଣ କରେ, ଭରସା ଦେଉଥିବା କଥାକୁ କିଛି ସମୟ ପାଇଁ ରଖେ, ପରେ ବିବେକ ତାକୁ ଛାଡ଼ିଦିଏ, ଯେଉଁଥିପାଇଁ କି ଆମେ ଜୀବନରେ କିଛି କରିପାରୁନା। ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ହାରିଯାଉ। ଜୀବନରେ ନିଜର ଡରକୁ ଭୁଲାଇବା ପାଇଁ ହେଲେ ପ୍ରଥମେ ଆମେ ନିଜର ମନ ଓ ବିବେକକୁ ଏକ କରିବାକୁ ହେବ। ପରେ ଆମକୁ ଅଧିକ ଅଧିକ ଭଲ ପାଉଥିବା ସାଙ୍ଗ ବା ଯାହା ଉପରେ ଆମର ଭରସା, ଆତ୍ମବିଶ୍ୱାସ ଅଛି, ତା'ର ସାହାରା ପ୍ରଥମେ ନେବାକୁ ହିଁ ପଡ଼େ। ତା ସାଙ୍ଗରେ ହିଁ କଥାବାର୍ତ୍ତା ହେବା, ତାହା ଫଳରେ ଆମେ ଆମର ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ ହେବା, ଆମେ ନିଜର ମନର ଡରକୁ ଦୂରେଇ ପାରିବା। ଏହା ଥିଲା ମୋର ଡରିବାର, ନିଜ ମନରୁ ଡରକୁ କେମିତି ଦୂରେଇବାର ପ୍ରଥମ ମୂଳ ମନ୍ତ୍ର। ଆଜିର ଭିଡ଼ିଓଟି କେମିତି ଲାଗିଲା ଦୟାକରି ମତାମତ ଦିଅନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ